ଆମ ଓଡ଼ିଆ ଧର୍ମରେ ଏମିତି କିଛି ରହିଛି ଯେଉଁଥିପାଇଁ ମହିଳାମାନଙ୍କୁ ଶ୍ମଶାନକୁ ଯିବା ମନା ହୋଇଥାଏ, କାରଣ ସେମାନେ ପୁରୁଷମାନଙ୍କ ଅପେକ୍ଷା କମ୍ ସହନୀୟ ଶକ୍ତିରେ ପ୍ରଭାବିତ ହୋଇଥାନ୍ତି। ଯଦି ଶ୍ମଶାନ ଘାଟରେ ଶବ ପୋଡ଼ିବା ଯାଉଥିବା ସମୟରେ କାହାର କ୍ରନ୍ଦନ ଶୁଭାଯାଏ, ତାହେଲେ ଆତ୍ମାକୁ ଶାନ୍ତି ମିଳିନଥାଏ। ଏବଂ ଏମିତି ମଧ୍ୟ କୁହାଯାଏ ଯେ ପୁରୁଷମାନେ ଶବର ମୁଣ୍ଡକୁ ବାଡ଼ିରେ ବାଡ଼େଇବା ଦ୍ୱାରା ତାହା ବହୁତ ଜୋରରେ ଶବ୍ଦ କରିଥାଏ, ଯାହାକୁ ମହିଳାମାନଙ୍କ ପାଇଁ ଶୋଭାବନୀୟ ନୁହେଁ। ଛୋଟ ପିଲା ଓ ମହିଳାମାନଙ୍କୁ ଶ୍ମଶାନ ମନା ହୋଇଥାଏ। ପୁରୁଷମାନଙ୍କର ସହ୍ୟ ଶକ୍ତି ଅଧିକ ଥାଏ, କିନ୍ତୁ ମହିଳାମାନେ ତାଙ୍କ ସାମ୍ନାରେ ଶବ ଓ ତାହାର ଜଳନକୁ ନ ସହିପାରି କାନ୍ଦି ପକାନ୍ତି, ଯାହାକି ଅଶୁଭ ହୋଇଥାଏ। ଶବ ଘରୁ ଗଲା ପରେ ନିଷ୍କଳ ଭାବେ ଘରର ସଫା କରିବା ଉଚିତ, ଯାହାକୁ କେବଳ ଜଣେ ମହିଳା ହିଁ କରିପାରିବ। ତେଣୁ ମହିଳାମାନେ ଘରେ ରହି ଘରର ସଫାସୁତୁରା ଦାୟିତ୍ୱ ପରିବହନ କରିଥାନ୍ତି। ଘରକୁ ପୁରୁଷମାନେ ଆସିବା ପରେ ସେମାନଙ୍କୁ ସଫା ହେବାର ସାହାଯ୍ୟ ମଧ୍ୟ କରିଥାନ୍ତି, କାରଣ ଶ୍ମଶାନରେ ପୋଡ଼ାଯାଇଥିବା ଶବର ଦାହ ପରେ ତା'ର ଚାରିପାଖରେ ଥିବା ଖରାପ ଶକ୍ତି ବା ଧୂଳି ରୋଗ କାରଣ ହୋଇଥାଏ। ତେଣୁ ଘରକୁ ଆସି ପୁରୁଷର ପ୍ରଥମ କର୍ତ୍ତବ୍ୟ ସଫା ହେବା। ଏହାପରେ ତାହା ମଧ୍ୟରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ। ଯଦି ଏହି ଭୁଲ କରିଥିବ, ତାହେଲେ ଘରେ ଏହାର ପ୍ରଭାବ ବା ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ହିନ୍ଦୁ ଧର୍ମ ଅନୁସାରେ ସାଧାରଣତଃ ଶ୍ମଶାନରେ ଅନେକ ଦୁଷ୍ଟ ଶକ୍ତି ରହିଥାଏ, ଯାହାକି ପୁରୁଷମାନଙ୍କ ଅପେକ୍ଷା ଅଧିକ ମହିଳାମାନଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି, ଯାହାକି ମହିଳାମାନଙ୍କଠାରେ ଭାରି ପଡ଼ିଥାଏ ଏବଂ ସେମାନଙ୍କ ଯିବା ଦ୍ୱାରା ଆତ୍ମାକୁ ଶାନ୍ତି ମିଳିନଥାଏ। ତେଣୁ ଗରୁଡ଼ ପୁରାଣ ଅନୁସାରେ ମହିଳାମାନଙ୍କୁ ଶ୍ମଶାନ ମନା ହୋଇଥାଏ। ଖାସ୍ କରି କୁଆଁରୀ ମହିଳାମାନଙ୍କ ଆଡ଼କୁ ଅଧିକ ଆକର୍ଷିତ ହୋଇଥାଏ ଏବଂ ଶରୀରରେ ପ୍ରବେଶ ଦ୍ୱାରା ଅଶୁଭ ମନାଯାଏ। ଭୂତପ୍ରେତର ଏହି ଭୟାବହକୁ ବଞ୍ଚାଇବାକୁ ପିଲାମାନଙ୍କୁ ଶ୍ମଶାନ ମନା ହୋଇଥାଏ।